ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସରକାର ଆପଣଙ୍କ ପାଇଁ ଏକ ବହୁତ ବଡ଼ ବଜେଟ୍ ପ୍ରସ୍ତୁତ କରିଛନ୍ତି। 1,70,000 କୋଟିର ରାଜ୍ୟ ବଜେଟ୍। କାଳିଆ ଯୋଜନା ପାଇଁ 1800 କୋଟି, ଆଉ କାହାକୁ କେତେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସରକାର କୃଷକ, ଗରିବ କୃଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ବାହାର କରୁଛନ୍ତି। ଏବେ ଆହୁରି ମଧ୍ୟ କାଳିଆ ଯୋଜନା ପାଇଁ 1800 କୋଟି ଯୋଜନା କରିଛନ୍ତି। ଆଉ କାହା ପାଇଁ କେତେ ଯୋଜନା କରିଛନ୍ତି, ଚାଲନ୍ତୁ ଜାଣିବା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଆଉ କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବର୍ଷ 2021-22 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ନୂଆ ଆର୍ଥିକ ବର୍ଷ ପାଇଁ ମୋଟ 1,70,000 କୋଟିର ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ପାଇଁ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଇଁ 3050 କୋଟି ଟଙ୍କା, ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାଙ୍କୁ ହସ୍ତାନ୍ତର ପାଇଁ 6950 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ 25,788 କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ ଅଟକଳ କରାଯାଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4.4% ଅଟେ। ଆଜିର ବଜେଟ୍ ଉପସ୍ଥାପନରେ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ ରହିଛି। ବିହନ ପାଇଁ 100 କୋଟି ଏବଂ ସାର ପାଇଁ 100 କୋଟି ଅତିରିକ୍ତ ପାଣ୍ଠି ରଖାଯାଇଛି। ଏସ୍ସିବିକୁ ଏମ୍ସ ପ୍ଲସ୍ ଇନଷ୍ଟିଚ୍ୟୁଟ୍ରେ ପରିଣତ କରିବାକୁ 3500 କୋଟି ବ୍ୟୟ ପ୍ରସ୍ତାବ ଦିଆଯାଇଛି। ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାରେ 542 କୋଟିର ବ୍ୟୟବରାଦ ରହିଛି। ଏକାମ୍ର କ୍ଷେତ୍ର ପାଇଁ 200 କୋଟି ଏବଂ ସମଲେଇ କ୍ଷେତ୍ର ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ରହିଛି। ରାଉରକେଲାରେ ହକି ଷ୍ଟାଡିୟମ ନିର୍ମାଣ ପାଇଁ 90 କୋଟିର ବ୍ୟୟବରାଦ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ସ୍ୱାସ୍ଥ୍ୟ ବୀମା ପାଇଁ 91,064 କୋଟିର ବ୍ୟୟ ପ୍ରସ୍ତାବ ରହିଛି। ଉଦ୍ୟାନ କୃଷି ବିକାଶ ପାଇଁ 132 କୋଟିର ବ୍ୟୟବରାଦ ରହିଛି। ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟର ପ୍ରୋତ୍ସାହନ ପାଇଁ 135 କୋଟିର ବ୍ୟୟ ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଲାଗି 51 କୋଟିର ବ୍ୟୟ ପ୍ରସ୍ତାବ ଦିଆଯାଇଛି। ଐତିହ୍ୟସ୍ଥଳୀର ସୁରକ୍ଷା ଓ ସଂରକ୍ଷଣ ପାଇଁ 8 କୋଟିର ବ୍ୟୟବରାଦ ରହିଛି। ମଧୁବାବୁ ପେନ୍ସନ୍ ଯୋଜନାରେ 1009 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୋ ସ୍କୁଲ ଯୋଜନା ପାଇଁ 253 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ରହିଛି। ମୋ କଲେଜ ଯୋଜନା ପାଇଁ 7 କୋଟିର ବ୍ୟୟବରାଦ ରହିଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟି ବ୍ୟୟବରାଦ। କଳାହାଣ୍ଡି ଓ ନବରଙ୍ଗପୁରରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ମୋଟ 22,058 କୋଟି ଟଙ୍କା ବ୍ୟୟବରାଦ ରହିଛି। ବନ୍ୟା ନିୟନ୍ତ୍ରଣ ପାଇଁ ମୋଟ 710 କୋଟି ବ୍ୟୟବରାଦ। ପାର୍ବତୀଗିରି ଜଳସେଚନ ଯୋଜନା ପାଇଁ 860 କୋଟିର ବ୍ୟୟବରାଦ। ଗଭୀର ନଳକୂପ ଖନନ ପାଇଁ 389 କୋଟି ଟଙ୍କା ବ୍ୟୟବରାଦ। ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନାରେ 77 କୋଟିର ବ୍ୟୟବରାଦ ରଖିଛନ୍ତି। ସହରାଞ୍ଚଳକୁ 215 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।